ଟିକେଟ୍ କରିକି ପଳେଇ ଆସିଲି। ସେପଟେ ମୁଁ ଭିଡ଼ିଓ ବନେଇଲିନି, କ'ଣ ପାଇଁ ନା ସେପଟେ ମୋବାଇଲ ଚୋରି କରିଲା ବାଲା ଅଛନ୍ତି, ସେପଟେ ଛଡ଼େଇକି ନେଇକି ପଳେଇବେ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ପୁଣି ଏକ ନୂଆ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ତ ଏବେ ହେବ ଟାଇମ୍ ସକାଳ 10:30 ପାଖାପାଖି ହେବ। 2 ଦିନ ହେବ ଛୁଟି ଥିଲା, କାଲି ଛୁଟି ଥିଲା, ଆଜି ବି ଛୁଟି ଅଛି, ଡ୍ୟୁଟି ନାହିଁ। ତ ଏବେ ତ ମାନେ ଏବେ ଜଷ୍ଟ ଶୋଇକି ମାନେ କେତେବେଳେ ଉଠିଲିଣି ମୁଁ। ଉଠିକି ମାନେ ମୋବାଇଲ ଦବାଉଥିଲି ଏମିତି, ମାନେ ୟୁଟ୍ୟୁବ୍ ଚଲାଉଥିଲି, ଫେସବୁକ୍ ଚଲାଉଥିଲି, ଇନଷ୍ଟାଗ୍ରାମ ଚଲାଉଛନ୍ତି। ଯଦି ଇନଷ୍ଟାଗ୍ରାମରେ ତୁମେ ମୋତେ ଫଲୋ କରିନ, ଯାଇକି ଇନଷ୍ଟାଗ୍ରାମର ଲିଙ୍କଟା ମୁଁ ତଳେ ଦେଇଦେଇଛି, ନହେଲେ ଏଠି ସ୍କ୍ରିନସଟ୍ ଦେଇଦେଇଛି କେଉଁଠି ଗୋଟେ, ଦେଖିକି ଯାଇକି ଫଲୋ କରିଦେବ। ତ ଏବେ ଯିବା ଗାଧେଇ ପଡ଼ିବା, ତାପରେ ଏଠି କପଡ଼ା ଗୁରା ଅଛି ସବୁ ଧୋଇଦେବା, ହେଲା। ଧୁଆଧୁଇ କରିଦେଇକି ଯିବି ଏବେ ଟ୍ରେନ୍ ଟିକେଟ୍ କରିବା ପାଇଁ। I am coming to Odisha, going to Odisha, sorry, ମୋ ଦ୍ୱାରା ଇଂଲିଶ ହେଉନି, ହେଲା, ତେଣୁକରି ଖରାପ ହେବେନି। ମୁଁ ଓଡ଼ିଶା ଯିବି ଆଉ ସରସ୍ୱତୀ ପୂଜା ଅଛି ଗାଁରେ, ବୁଲାବୁଲି ଟିକେ ହେବ, ମଜାମସ୍ତି ଟିକେ ହେବ। ତାପରେ ଏମିତି ଟିକେ ବହୁତ ଜଣ ମାନେ ଏମିତି ମୋତେ ବି ଇଏ କରିଛନ୍ତି। ତ ଛାଡ଼, ସେ କଥା ଛାଡ଼, ମୋର ଓଡ଼ିଶା ଯିବାର ଅଛି। ମୁଁ କେଉଁଦିନ ଯିବି, କ'ଣ କରିବି, ସେଦିନ ମୁଁ ଆଗକୁ କହିବି। ଏବେ ବର୍ତ୍ତମାନ ଯିବା ଗାଧେଇ ପଡ଼ିବା। ଗାଧେଇବା ପାଧେଇବା କରିଦେଇକି ଏବେ ଯେଉଁ ଟିକେଟ୍ କରିବି, ଷ୍ଟେସନ୍ ଯିବି, ଟିକେଟ୍ କରିବି ଆଉ ତୁମମାନଙ୍କୁ ଦେଖେଇଦେବି ସେଠି ଗୁଡୁରୁ ଷ୍ଟେସନ୍ କେଉଁଠି ମାନେ ଅଛି, ଦେଖେଇଦେବି, ସେପଟେ ଅଛି, ହେଲା। ପ୍ରଥମେ ଯିବା ଗାଧେଇବା, ତାପରେ ଟିଫିନ୍ ଟିକେ କରିଦେବା ବାହାରେ ଯାଇ କେଉଁଠି, ତାପରେ ଯିବା ଷ୍ଟେସନ୍ ଟିକେଟ୍ କରିବା, ତାପରେ ଆଉ ସିଆଡ଼ୁ କୁଆଡ଼େ ବୁଲାବୁଲି କରିଦେଇକି ଆସିବା ରୁମ୍କୁ, ହେଲା। ତ ଭିଡ଼ିଓଟିକୁ ଲାଇକ୍ କରିବେ, ହେଲା, ଆଉ ଶେଷ ପର୍ଯ୍ୟନ୍ତ ଦେଖିବ, କହିଦେଉଛି, ହେଲା। ଆରେ ଗାଧେଇବି କ'ଣ ଭାବୁଥିଲି, କପଡ଼ା ସଫା କରିବି, କିନ୍ତୁ ସରଫ ଫରଫ ସବୁ ସରିଯାଇଛି, ସରଫ ସାବୁନ ଫାବୁନ ସବୁ ସରିଯାଇଛି। ତଳକୁ ଯାଉଛି, ସାବୁନ ଧରିକି ଆସିବି, ତାପରେ ଗାଧେଇବା ଆଉ, ହେଲା। ସରଫ ଧରିକି ପଳେଇ ଆସିଲି, ହେଲା। ସର୍ଫ, ସରଫ ନୁହଁ, ସର୍ଫ। ହଁ, ମୁଣ୍ଡ ଖରାପ କରିଦେବ ମୋର ସତରେ। ସବୁବେଳେ ଏଇ ଟାଇମ୍ରେ ନୁହଁ କେ କରିକି ନୁହଁ ଇଆଡ଼େ ମାନେ ଆନ୍ଧ୍ରାରେ ମୁଁ ଗୋଟେ କଥା କହୁଛି ତମମାନଙ୍କୁ, ମାନେ ଆମ ଓଡ଼ିଶାରେ କ'ଣ ହେଉଛି ନା କ'ଣ, କେଉଁଠିକି ପରିବା କିଣିବାକୁ ଗଲେ ଆମ ବିଲ ମାନଙ୍କରେ ଯାଇକି ଧରିକି ନେଇକି ପଳେଇ ଆସ। ବିଲରେ କାହାର ସବଜି ହେଇଥିବ, ମାନେ ପରିବା ଚାଷ କରିଥାଏ, ଯାଇକି ନେଇକି ପଳେଇ ଆସେ, କିମ୍ବା ଯାଇକି ମାର୍କେଟରୁ ଯାଇକି ନେଇକି ପଳେଇ ଆସେ। ଇଆଡ଼େ ଘର, ତୁମ ଘର ଦୁଆର ମୁଣ୍ଡରେ ଆଣିକି ନୁହଁ ଆଲାନ୍ସ କରିକି ଯିବେ, ସବଜି ସବଜି କହିକି ଆଲାନ୍ସ କରିବେ। ତମେ ସେ କଥା କହୁଛ, ସାମାନ୍ୟ ଗୋଟେ କି ଗୋଟେ ଖାଲି ପିଆଜ ବିକିବା ପାଇଁକା ପିଆଜ ଗାଡ଼ି ଧରିକି ନା ଆଲାନ୍ସ କରିକି ଯିବ, ରାଣ୍ଡି ରାଣ୍ଡି ତିସ୍କଣ୍ଡି ତିସ୍କଣ୍ଡି ଏରାଗଟା ତିସ୍କଣ୍ଡି ଆଦେ ଏଇସବୁ। ମାନେ ଏଇଟା ଆମ ଓଡ଼ିଶାର ଭାଷା ହେଉଛି, ହେଲା ଟି, ଏଇ ଖରାପ ହେବେନି, ଏଇଟା ତେଲୁଗୁ ଭାଷା। ଆସନ୍ତୁ ଆସନ୍ତୁ, ନେଇଯାଆନ୍ତୁ ନେଇଯାଆନ୍ତୁ, ଆମ ଗାଡ଼ି ପାଖରେ ପିଆଜ ଥୁଆ ହେଇଛି, ଏଇସବୁ। ତମେ କେବେ ହେଲେ ଖରାପ ହେବନି, ହେଲା। ମୋତେ ଜଣା ଅଛି ତେଲୁଗୁ, ହେଲା। କେତେ 7-8 ବର୍ଷ ପ୍ଲସ୍ ହେଇଗଲାଣି ମୋତେ ଆନ୍ଧ୍ରାରେ, ହେଲା। ହଉ, ମୁଁ ତ ସରଫ ନେଇକି ପଳେଇ ଆସିଲି। ପ୍ରଥମେ ଗାଧେଇ ପଡ଼ିବା। ଚୁଟି ବି ଟିକେ କାଟିବାର ଅଛି, ଦେଖୁଛ କିଭଳିଆ ଦେଖାଯାଉଛି, ପୁରା ବାଇଆ ଭୂତ, ହେଲା ଟି। ତମମାନେ ସବୁବେଳେ କହୁଛ ଏଇଟା ଭିକାରୀଟା ବୋଧେ, ସତକୁ ସତ ମୁଁ ବଡ଼ ଭିକାରୀଟା। ହଉ, ମୁଁ ଯା ଗାଧେଇ ପଡ଼ିବା ପ୍ରଥମେ, ହେଲା। ହଁ, ଗାଧେଇକି ପୁରା ରେଡ଼ି। ତ ଯିବା ଷ୍ଟେସନ୍ ଯିବା। ଫାଷ୍ଟ ସେ ପିଲାର ମାନେ ଟିକେ ଦେହ ଖରାପ ଅଛି, ମେଡ଼ିସିନ ଆଣାଇବା। ଗାଧେଇକି କପଡ଼ା ସବୁ ଶୁଖେଇ ଦେଇଛି। ଏବେ ଚାଲ ଯିବା। हाँ हाँ, जाएंगे। हाँ, क्या करता है? ଟ୍ୟାବଲେଟ୍। ଦେଖ ଟ୍ରେନ୍ ଛିଡ଼ା ହେଇଛି। ସିଡ଼ିକି ତ ନମସ୍କାର ପୁରା, ଏମିତିଆ ସିଡ଼ି ହେଇଛି। ଏପଟେ ଦେଖ ସିଡ଼ି କେମିତି, ପୁଣି ଏଇଠି ଯାଇକି ଏମିତି ବୁଲିକି ଯିବ। ଇଏ ହେଉଛି ଡିସ୍କସ୍ ସିଡ଼ି ଆନ୍ଧ୍ରାର ଇଏ। ଏ ସିଡ଼ିକି ଦେଖିଲେ ହିଁ ମୋ ମୁଣ୍ଡ ପୁରା କ୍ରାକ୍ ହେଇଯାଉଛି, ପୁରା ଗରମ ହେଇଯାଉଛି। ଆରେ ଆରେ ଜଲ୍ଦି ଆ ରେ, कहाँ गया बे? ହଁ, ଏବେ ଚାଲିଲୁ, ଏଇଠି ଅଟୋ ଧରିକି ଯିବୁ ଆଉ। ଯେ उधर लाके पैसा दे दे चलता। ଏବେ ଚାଲିଲୁ ରେଲୱେ ଷ୍ଟେସନ। ଖାଇବା ପାଇଁ ପଳେଇ ଆସିଛୁ, ହେଲା। ଟିକେଟ୍ ତ କରିକି ପଳେଇ ଆସିଲି, ଟିକେଟ୍ କରିକି ପଳେଇ ଆସିଲି। ସେପଟେ ମୁଁ ଭିଡ଼ିଓ ବନେଇଲିନି, କ'ଣ ପାଇଁ ନା ସେପଟେ ମୋବାଇଲ ଚୋରି କରିଲା ବାଲା ଅଛନ୍ତି, ସେପଟେ ଛଡ଼େଇକି ନେଇକି ପଳେଇବେ। ଆଉ ତୁମେ ଯଦି ତାଙ୍କୁ ଧରିଦେବ ତାହେଲେ ତାଙ୍କର କିଛି କରିପାରିବନି, ଏମିତିଆ ଅଛି। ସେଥିପାଇଁ କରିଦେଇକି ଏବେ ଯାଉଛି, ମୁଁ ଘରକୁ ଯାଉଛି, ହେଲା, ରୁମ୍କୁ ଯିବି।
ହଁ, ଟିକେଟ୍ ତ କରିକି ପଳେଇ ଆସିଲି, ରୁମ୍କୁ ପଳେଇ ଆସିଲି। ସେଠି ଭିଡ଼ ପ୍ରବଳ ଥିଲା ଷ୍ଟେସନଟି, ସେଥିପାଇଁ ଭିଡ଼ିଓ ବନେଇ ପାରିଲିନି। ତାପରେ ସେଠି କ'ଣ କରୁଛନ୍ତି ନା, ପିଲା ଗୁଡ଼ା ସବୁ ପାଉଖିଆ ଗୁଡ଼ା ଯେଉଁ ଅଛନ୍ତି, ଡ୍ରଗ୍ସ ଫକ୍ସ ଖାଉଛନ୍ତି ଯେଉଁ, ସେମାନେ କ'ଣ କରୁଛନ୍ତି ନା ମୋବାଇଲ ଛଡ଼େଇକି ନେଇଯାଉଛନ୍ତି। ମୋବାଇଲ ଛଡ଼େଇକି ଯେଉଁ ନେଇଯାଉଛନ୍ତି, ତାଙ୍କଠୁ ଆଣିବାଟା ବି ବହୁତ କଷ୍ଟ ହେଇଯିବ, ଆଉ ବାଡ଼େଇ ପକେଇବେ ପୁରା ମାରିକି। ହେଲାଟି ଏତେ ପାଲା କ'ଣ କରିବା ଆମର ଦରକାର? ସେଥିପାଇଁ ଭିତରେ ମୁଁ ମୋବାଇଲ ରଖିଥିଲି ପକେଟରେ, ସେ ଟିକେଟ୍ କରି ନେଇକି ପଳେଇ ଆସିଲି। ତୁମେମାନେ ଦେଖିଥିବ, ଟିକେଟ୍ ଦେଖେଇଛି ତୁମମାନଙ୍କୁ। ଏବେ ଘରକୁ ଯିବାର ମୋର ଫାଇନାଲ୍ ହେଇଯାଇଛି, କିନ୍ତୁ ମୁଁ ଡେଟ୍ କହିନି କେବେ ଯିବି ବୋଲିକା, କହିବି ଆଉ ପରେ କହିବି। ତ ଭିଡ଼ିଓଟିକୁ ପସନ୍ଦ ଆସିଥିବ ତ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ନୋଟିଫିକେସନ୍କୁ ଅଲ୍ରେ ପ୍ରେସ୍ କରିବେ। ରହୁଛି, ଜୟ ଜଗନ୍ନାଥ।